ନମସ୍କାର, ମାଇସେଲ୍ଫ ଶ୍ରୁତି ଶୁଭଶ୍ରୀ ଆଣ୍ଡ ମୁଁ ଅତିଥି ଆମର ବହୁତ ବର୍ଷ ପରେ ଫିଲ୍ମଟା ରିଲିଜ୍ ହେଉଛି ଆଣ୍ଡ ସେଇଥିରେ ମୋ ଭୂମିକାଟା ବହୁତ ସସ୍ପେନ୍ସ ଭଳିଆ ଅଛି। ମୁଁ ଯଦି ମୋ ଭୂମିକାଟା ଏବେ ରିଭିଲ୍ କରିଦେବି, ଦେନ୍ ଫିଲ୍ମ ଦେଖିଲେ ଆପଣଙ୍କୁ ମଜା ଆସିବନି। ସୋ ମୋ ଭୂମିକା କ'ଣ ଜାଣିବା ପାଇଁ ଆପଣଙ୍କୁ ପୁରା ଫିଲ୍ମଟା ଦେଖିବାକୁ ପଡ଼ିବ। ଆଉ ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି। ପୁରା ମାନେ ଅଲଗା ଅଲଗା କ୍ୟାରେକ୍ଟର ମାନେ ଯେଉଁମାନେ ବି ଅଛନ୍ତି, ସମସ୍ତେ ତାଙ୍କର ବେଷ୍ଟ ଦେଇଛନ୍ତି। ଆଣ୍ଡ ସରପ୍ରାଇଜିଂ ଅଛି କି ଏଇଟା ଗୋଟେ ୟୁନିକ୍ ପ୍ରକାରର ଫିଲ୍ମ ହେଇଛି। ଅନୱାଣ୍ଟେଡ଼ ଗେଷ୍ଟ, ଯେମିତି ଅଚାନକ ସେ ଘରକୁ ଜଣେ ଗେଷ୍ଟ ଆସିଗଲେ କେମିତି ଆମର ରିଆକ୍ସନ୍ ହୁଏ, ଆମେ କେମିତି ଫିଲ୍ କରୁ, କାହିଁକି ସେ ଗେଷ୍ଟ ଜଣକ ଆସିକି ଏମିତି ଗୋଟେ କବ୍ଜା କରିଛି ଘରକୁ, ତା ଉପରେ ପୁରା ଫିଲ୍ମଟା ଅଛି।
ଅନୱାଣ୍ଟେଡ୍ ଗେଷ୍ଟ ତ ଘରକୁ ଆସିକି କବ୍ଜା କରନ୍ତିନି। ପେଇଂ ଗେଷ୍ଟ ଯଦି କିଏ, ଯେମିତି ପେଇଂ ଗେଷ୍ଟ ଇଏ ଚାଲିଛି ସିଷ୍ଟମ।
ନାଇଁ, ଏଇଟା ପେଇଂ ଗେଷ୍ଟ ନୁହେଁ, ଅନୱାଣ୍ଟେଡ଼। ଯେମିତିକି ଅଚାନକ ଆପଣ ଘରେ ଥିବେ, ଦୁଇ ତିନିଟା ଗୁଣ୍ଡା ପଶିଯିବେ ଆପଣଙ୍କ ଘରକୁ। ସେମାନେ ଅନୱାଣ୍ଟେଡ଼ ଗେଷ୍ଟ ନା।
ତ ଅନୱାଣ୍ଟେଡ୍ ସେମିତି ଗୁଣ୍ଡା ବି ପଶିକି କ'ଣ ରହିପାରିବେ କି ଘରେ?
ଗୁଣ୍ଡାମାନେ ପଶିଲେ ଯେମିତି ଆମର କ୍ରାଇମ୍ ହୁଏ ନା, ଯେଉଁ ପଶିକି କୁହନ୍ତି ଡିମାଣ୍ଡ ଏଇଟା ପୁରା କର, ସେଇଟା ପୁରା କର, ତାଙ୍କୁ ତ ଆପଣ କିଛି କହିପାରିବେନି ନା।
ଆଚ୍ଛା।
ତାଙ୍କୁ ତ କହିପାରିବେନି କି ନାଇଁ ଆପଣ ଯାଆନ୍ତୁ, ଏଇଟା ହେଇପାରିବନି। ତ ତାଙ୍କର ଡିମାଣ୍ଡଟା ପୁରା କରିବାକୁ ପଡ଼େ। ତ ସେମିତି କିଛି ଫିଲ୍ମରେ ଅଛି କି ଅନୱାଣ୍ଟେଡ଼ ଗେଷ୍ଟ ପଶିଛନ୍ତି ଜଣଙ୍କ ଘରେ, ଆଉ କାହିଁକି ପଶିଛନ୍ତି ସେଇଟା ହିଁ ସବୁଠୁ ବଡ଼ ରିଜନ୍।